ଏମିତି ଦେଖାଯାଉଛି। ଏ ଗୋଟା ଗୋଟେ ଗୋଟେ ଗଳି ପଡ଼ିଛି ଦେଖି। କଣ ମାଡ଼ ଗୋଡ଼ ହଉଛ କିରେ ସିଙ୍ଗିଡ଼ା ଖାଇବା ପାଇଁ? ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ଅରୁଣ କୁମାର। ବର୍ତ୍ତମାନ ଆମେ ଆସିଛୁ କେଉଁଠିକି ନା ଆଶ୍ରମ, ଯେଉଁଠି ଆମର ଡେଲି ଫ୍ରି ଫାୟାର କରୁଛନ୍ତି ପିଲାମାନେ, ସେଇଠି ହେଉଛି ଆମର ଭୋଜି। କେଉଁ ଭୋଜି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେଉଁ ଭୋଜି ହେଉଛି। ତା ପୂର୍ବରୁ ମୁଁ ମଧ୍ୟ କହିଦେଉଛି କେଉଁ ଭୋଜି ହେଉଛି। ଆଜି ଆମ ପିଲାମାନେ ପୋଖରୀରୁ ମାଛ ଧରିକି ଆସିଛନ୍ତି, ମାଛ ନିଜେ ମାରିକି ଆଣିଛନ୍ତି, ମାରିକି ଆଣିକି ଆମର ଭୋଜି କରୁଛନ୍ତି ଆଶ୍ରମରେ। ତ ଭିଡ଼ିଓଟି ବହୁତ ବଢ଼ିଆ ହେବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓଟି କେମିତି ହେଇଛି ଆଉ ଭୋଜି ଆମେ କେମିତି କରୁଛୁ, ଭୋଜିରେ କ'ଣ କ'ଣ ମଜାମସ୍ତି ହେଉଛି ଆଉ କେତେ ପିଲା ଆସିଛନ୍ତି, ସେଇଟା ଆପଣମାନେ ଦେଖିପାରିବେ। ତ ଦେଖିବା। ହଁ, ବର୍ତ୍ତମାନ ଆମର ଜିତୁ ଭାଇ ଚଷମା ଧରିକି ଆସିଛନ୍ତି। ତ ପିନ୍ଧିକି ସେ ଚେକ୍ କରୁଛନ୍ତି ଯେ କେମିତି ହେଇଛି ଆମର ଚଷମା ପିନ୍ଧିଲେ ମୁଁ କେମିତି ଦେଖାଯାଉଛି। ଏ ଗୋଟା ଗୋଟେ ଗୋଟେ ଗଳି ପଡ଼ିଛି ଦେଖି, ଗୋଟେ ଗୋଟେ ଗଳି ପଡ଼ିଛି।
ଗୋଟେ କେରାଣ୍ଡି ଧରି ପାରିନି।
ବର୍ତ୍ତମାନ ଆମର ଚୁଲି ଲାଗିଛି, ଦେଖିପାରୁଥିବେ। ତ ଚୁଲି ନୂଆ ବର୍ତ୍ତମାନ ଶୁଭାରମ୍ଭ ହେଲା, ଚୁଲି ଲାଗିଛି।
ଆମେ ପତର ପକେଇ ଯାଇଦବା, ପତର ରୋଷେଇ କରିଦବା।
ଦେଖିବା କେନ୍ତା ପେଷ୍ଟ ଧରିକି ଆଇଛ।
ଆମେ ଖାଲି ତେଲରେ ଖଡ଼ିକି ଖାଇଦବୁ।
ସଞ୍ଜୟ, କ'ଣ କରୁଛ ମ? ଫ୍ରି ଫାୟାର ଦେଖି କ'ଣ ଫ୍ରି ଫାୟାର ଖେଳୁଛ ମ? ବର୍ତ୍ତମାନ ପିଲା ଗାଧେଇକି ଆସିଛନ୍ତି, ତ ଗାଧେଇକି ଆସି ସାରିଲା ପରେ ତେଲ ଲଗାଉଛନ୍ତି। ଆପଣମାନେ ବୁଝିପାରୁଥିବେ ଆମ ପିଲାମାନେ କେମିତି। ଏଇ ତ ଭଙ୍ଗା ଚଷମା କ'ଣ ଗଳି ପଇଲା କି ଏଠି? ଗାଇ ଦେଖିପାରୁଥିବେ, ଇଏ ହେଉଛି ଭଙ୍ଗା ଚଷମା। ତ ଗୋଟେ ପଟେ ଦେଖ, ଆଙ୍ଗୁଠି ଗଳି, ଭଙ୍ଗା କଇଁଚି। ହଁ, ଅତୁଲ ବଢ଼ିଆ ଦେଖାଯାଉଛି। ଇଆ ଟିକେ ଅନନ ଯୋଉ।
କଡ଼େଇ ଆମର ଥୁଆ ହେଲା।
ବର୍ତ୍ତମାନ ଆମର କଡ଼େଇ ବସିଲା ଚୁଲିରେ, ତ ଦେଖିପାରୁଥିବେ ଚୁଲି ଆମର।
କଡ଼େଇ ଥୁଆ ହେଲା କହ।
କୋଉ ମାନଙ୍କର ପ୍ରକାଶ? ହାଏ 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 ହାଏ।
ତାଙ୍କର କଡ଼େଇ ଥୁଆ।
କ'ଣ କିଛି କୁହ, କ'ଣ କେମିତି ହେଲା ଆମର ଭୋଜି ଆଇଟମ୍?
ରୋଷେଇଆ ଦେଖିବା କ'ଣ, ଟିକେ ଟେଷ୍ଟ କରିବା, ଭଲ ଲାଗୁଛି ନା।
ନୂଆ ରୋଷେଇଆ।
ତେଲ ମାନେ ଜଣେ ରୋଷେଇ କରିବ, ଜଣେ ତେଲ ଆମେ ଢାଳିବେ, ଦେଖନ୍ତୁ।
ହଁ ମୋ ତେଲ ତ ଯେତେ ତେଲ ଦେଇପାରିବ। Happy happy. ବର୍ତ୍ତମାନ ଆମର କଡ଼େଇରେ ପଡ଼ିଲା ତେଲ।
ସବୁ ତେଲ କିଛି ସବୁ ଚୁଲିରେ ପକେଇଦବ।
ସବୁ ଚୁଲିରେ ପକା, ନିଗାଡ଼ିକି ପକେଇଦେଲୁ ସବୁ। କେତେ ଜୋରେ କୁହୁଳା ହଉଛି କିରେ, ଆଖିରେ ଇଆଡ଼େ ଲୁହ ବାହାରି ପଡ଼ିଲାଣି ମୋରି।
ପଡ଼ିଗଲା ଭିତରେ କିରେ।
ମାଛଟା ପଇଲା ଆସିକି କଡ଼ଟା ଉଲ୍ଟି ଯିବ ଆଉ।
ମାନେ ତୁ ଏଇଠି ଅମଙ୍ଗଳ ଚିନ୍ତା କରିବାକୁ ଆସିଛୁ, ମଙ୍ଗଳ ଚିନ୍ତା ନାହିଁ। ମାନେ ମାଛଟା ପଇଲା ମାନେ କଡ଼େଇଟା ଉଲ୍ଟି ଯିବ, ସିଏ ଭାବି ଦଉଛି ଆଗୁଆ।
ଲୁଣ କେତେ ଆଣିଛୁ କିରେ?
ପଡ଼ିଗଲାଣି।
ବର୍ତ୍ତମାନ ଆମର ପିଆଜ ପଡ଼ିଲା।
ପିଆଜ ପକେଇ ଦେଇଛୁ।
ଜରିପୁର।
ଲୁଣ ଟିକେ ଛିଞ୍ଚି ଦେଲ ଟିକେ ଉପରେ।
ଦେ, ସେଟା କିଏ ନଉଛୁ ତ?
ହଗଣି ଲୁଣ ଟିକେ ଛିଞ୍ଚି ଦେବ ଉପରେ।
ତତେ ମୁଁ ସେଦିନ କହିଲି ତୁ।
ଆଉ ଟିକେ ପକା। କେତେ ଲୁଣ ଆଣୁଛୁ ଢେରେ, ଥାଉ।
ବର୍ତ୍ତମାନ ଆମ ନୂଆ ରୋଷେଇଆ ଜଗନ୍ନାଥ କାଳୁ ପଳେଇ ଆସିଲେଣି।
ହାଏ।
ଆଉ ଭଲ ଅଛନ୍ତି ତ? ଆମ ଭିଡ଼ିଓ ଦେଖୁଛନ୍ତି କି ନାହିଁ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।
ମରିନୁ ମରିବୁନୁ।
ଦେଖୁନୁ କେମିତି ଏଠି ପାଣି ଦଉନୁ, ଦେଖୁନୁ।
ଅଧଘଣ୍ଟା ନ ପଇଲା ଲାଗିଲା ମତେ। ଆଉ ଜଣେ ନା।
ହଉ।
ସେଦିନ କଉ ମାଛ କହୁନା ଆଉ ନା ଖାଲି କଉ।
ଏଇଟା କରିଥିଲୁ କୋଉ ମାଛ?
ଏଇଟା ଆଣି ଖାଇଲୁ ତ ପତ୍ର କପତ୍ର ପକେଇ ଦେଇ।
କେତିକି?
ଅଧା କିଲୋ, କିଲୋ, ହଁ, କିଲୋ ଖଣ୍ଡେ ହବ।
ଖାଲି ଏଡ଼ିକି ଏଡ଼ିକିରା।
ଏଡ଼ିକି।
ଏଇଟା ମଜା ତ।
ଏଇ ଯୋଉ କୋରା ଏଠି ଅଛି ତ ଏଇ।
ପାଇବନି ବି ସବୁ।
ପକା ପାଇନି।
ସବୁ ଗାଁ ପକା ନା।
ଥାଉ, ଏତିକି ଏତିକି ଥାଉ।
ବେଶ ବେଶ ବେଶ।
ହଳଦୀ ପଡ଼ିଗଲା, ତାର ଲଙ୍କାଗୁଣ୍ଡ ପଡୁଛି। ଆମର ଅଗଣି ଲଙ୍କାଗୁଣ୍ଡ ପକଉଛନ୍ତି। ମେହୁଁ କହ ଯୋଉ କହୁଛି।
ମୁଁ କହୁଛି କଳ୍କି।
ପକଉଛନ୍ତି ମସଲା।
ଶଳା କାଳିଆ।
କାଳିଆ, କଳ୍କି, କାହ୍ନା।
ତାର କେତେ ରୂପ?
165 ରୂପ।
165 ରୂପ।
ସୁବୁଳିରେ ଗୋଟେ ରୂପ ତାର, କାଠ ଗୋଟେ ରୂପ, ପଥର ମଝିରେ ଗୋଟେ ରୂପ।
ପକଉନୁ। ଦେଖିଲୁ ବୋତଲ ଆଣିଲେ କେମିତି ଜଳିଲା। ବୋତଲ ବି ସମୟ ପାଇଲେ ମାଟି ଦବ।
ହେଇରା ଦେ, ହେଇରା ମୁଁ ହାତ ବଢେଇକି ଆଡୁ।
ଦେ ସଜା ଢାଳି ଦେ ଏକାଥରକ।
କଣ ଢାଳୁଛି?
ଟିକେ ଜଷ୍ଟ ଟିକେ ଦବୁ।
କାଇଁ ଏଇଟା ତ
ରହ ବେ, ମସଲା ହେଇନି।
ରହ, ଖାଲି ଟକ ଟକ ହଉଛି କେମିତି ତୁ?
ମୁଁ ଢାଳି ଦେବି ସବୁ ଯାକ ଏକାଥରେ ସବୁ।
ଧରି ଧରି ପଳେଇ ହାତ ତ ଭାଜି।
କେମିତି ଯାଉଛ?
ହଲେଇ ପାରୁନୁ କି ପକେଇକି ଆଉ?
ତେଲ ହଉଛି ହାତ କଷୁନି। ପୋଡ଼ି ମସଲା ଗୁଣ୍ଡଟା।
କୋଉ ଆଡେ ପକଉଛୁ କିରେ?
ଏ ତେଲ ହେଇଛି ନା କୁଆଡେ ପକଉଛୁ କିରେ?
ନଣ୍ଡା ବଗୁଲି ପକେଇ ଦେଇଛି।
ଏଟା ପୁଡି।
ଜରିଆ ପୋଡ଼ି ଦେ, ଯୋଉ ଯିଏ ନିଆଁ ହଉଥିବ ସେଇ ଜରିଆ।
ବର୍ତ୍ତମାନ ଆମର କଡ଼େଇରେ ପଡ଼ିଲା ମାଛ। ଦେଖିପାରୁଥିବେ, ଏମିତି ଅଛି ମାଛ। ବେଶୀ ମାଛ ଆଣିନାହାନ୍ତି ତ, ଏତିକି ମାଛ ଧରିକି ଆସିଛନ୍ତି। ହାତ ପୋଡ଼ି ଦବୁ କି ଆଉ? ବର୍ତ୍ତମାନ ମାଛ କଷା ହେଲା।
ପାଣି ଯେତେବେଳେ ନ ପାଇବ।
କୁଅଟେ ଏଇଠି ଗୋଟେ ଅଛି କି? ହଁ, ବାଇଆଣୀ ଘର ଲଗେଇଛନ୍ତି, ଆଲୋକ ଘର।
ପାଣି ହେତିକି ଅଛି ପାଣି।
ଏଇଠି କଲେ ପାଣି ଅଧିକ ସର୍ଟେଜ।
କ'ଣ କିରେ, ଦି ଜଣ ଯାକ ମାଙ୍କଡ଼ ଦିଟା ଯାକ ବଇଛ?
ଲୁଣ ଫୁଣ ଚାଖିଲନି କଣ ଅଲଣି କି ଲୁଣିଆ?
ମିଠା ଲାଗୁଛି।
ମାନେ ଏଟା ଯୋଉ ଅଦା ରସୁଣ ଚିନି ଶିରାଟା ଆଣିଛ କି?
ପେଷ୍ଟ ଆଗ ନାହିଁ। ପାଣି ମରିବ, ଲୁଣ ଟିକେ ଚାଖା ପକେଇବା ଏତିକି ଲୁଣ ଏତିକି।
ଗରମ ମସଲା। ମାଛ ମସଲା ଆଣିଲନି, ମାଛ ମସଲା ଆଣିଲନି।
ଏଇ ଏପଟେ ହାତରେ ପକେଇ ଦବୁ।
ଦେ ଦେ ଦେ, ହାତ ବଢ।
ଏ ଜିଭରେ ରଖିଦବ।
ଆଉ ଟିକେ ହବ, ଡଙ୍କି ହବରେ ଦେ ମୁଁ ତାକୁ।
ଆଣ୍ଟ ଲୁଣ ପଡ଼ିବ।
କଣ କେମିତି?
କ'ଣ ହେଇଛି?
ଏଁ? କଣ ହେଇଛି? ମିଠା ଲାଗୁଛି।
25 ଟଙ୍କା ତେଲ ଆଉ 50 ଟଙ୍କାର ମସଲା, ଆଉ ଯୋଉ 25 ଟଙ୍କା ମସଲା ଆଉ।
ଖାଲି ସୋରିଷ ତେଲ ବାସ୍ନା ହଉଛି।
ଆମର ମାଛ ଝୋଳ, ବର୍ତ୍ତମାନ ଆମର ମାଛ ଝୋଳ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମର ପଡ଼ିଲା କ'ଣ ନା ଧନିଆ ପତ୍ର।
ନମକ ପାଉଡର।
ଧନିଆ ପତ୍ର କାଟିକି ପକା ହେଲା। ତା ପୂର୍ବରୁ ପଡ଼ିଥିଲା ଗରମ ମସଲା।
ନାଇଁ ବେ, ଗାଣ୍ଡା।
ଏମିତି ଆମର ଭୋଜି। ତାକୁ ପୋଡ଼ି ଦବୁ କିରା ଆଉ? କ'ଣ ହେଲା? କିଛି ହେଇନି। ବର୍ତ୍ତମାନ ଆମର ଚୁଲିରୁ ବାହାରି ପଡ଼ିଲା ଆମର ମାଛ ଝୋଳ। ତ ଝୋଳ ସାଥିରେ ଆମର ପିଲାମାନେ ଖାଇବେ ମାଛ ଝୋଳ ସହିତ ଭାତ। ଆଉ ଦି ଜଣ ଆମର ପଳେଇ ଆସିଲେଣି ସାଙ୍ଗ। ହାଏ କର, ହାଏ କର।
ଚୁଲି ଟିକେ ପକେଇ ଦେ।
ଇଏ ଆମର ଦାଦା, ଦାଦା ପଳେଇ ଆସିଲେ। ହାଏ କରୁନୁ, ହାଏ କର। କ'ଣ ଆଣିଛ ତ? ହାଏ କର, ହାଏ। ଏମିତି ଆମର ପିଲାମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି ଖାଇବା ପାଇଁ।
Okay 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 okay.
ଆମର ପିଲାମାନେ ଆଶ୍ରମରେ ଆସିକି ସମସ୍ତେ ଗହଳି କରୁଛନ୍ତି। କାଳୁ।
ଢାଳି ଦେବି ହାଣ୍ଡି ଟିକେ।
ଦେଖା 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 ଦେଖା।
ଆମେ ଖାଇଦିଆ।
କ'ଣ ମାଡ଼ ଗୋଡ଼ ହଉଛ କିରେ ସିଙ୍ଗିଡ଼ା ଖାଇବା ପାଇଁ?
ଏଇଠିକି ଆଡା।
ହେଇଗଲା ସେଠି।
ମୁଁ ଆଣିଛି ମୁଣ୍ଡଟା। ନାଳୁ, ଏ ନାଳୁ।
ଆରେ ନାଳେ ଖାଇବୁ ଯା।
ଖାଇସାରିଲେ ଖାଇବା।
ଆମ ତ ଆମେ ସଢେଇ ହେଲୁଣୁ ବୋଧେ ଆଉ ଖାଇବୁ ନା।
ହଁ ମ, ନ ଆସିଲେ ନାହିଁ ଯେ କଣ ହେଇଯାଉଛି।
ମଙ୍ଗଳବାର।
ହେତିକି କରିବେ।
ବାହାଘର କଲ ପକେଇଦେ।
ପକେଇଦେଲେ ଡାକି ନଥାନ୍ତା।
ଏମିତି ଖାଇବୁ ଆଉ ଭାବିଥିଲେ ଏମିତି ଖାଇବନି ନା।
ଦେଖିଲା କଣ?
ସେମିତି ଖାଉନୁ ଖାଉନୁ। ଶୀତ ଦିନ ପଖାଳ ଖୋଜି ତତଲା ଖୋଜି ହବ।
କାଇଁ ଆଜ୍ଞା ଫୁଡ଼ି ଗଣ୍ଡି କାଇଁ? ଏଇଟା ହେଇଥିବ ବୋଧେ। କୋଉଟା? ଏଇଟା କା ମୁଣ୍ଡଟା ଏଇଟା?
ଏଇ ଏଇ ଏଇଟା ପାଣି ବୋତଲ, ପାଣି ବୋତଲ।
ଦିଟାଙ୍କ ତ ଧରିବ ଆଉ।
ଗୋଟେ ହେଇଯିବ।
ଠିପି କାଁ?
ଟୋପି କାଇଁ ଆଣି?
ହଁ ରେ, ସେଇଟା ପଡିଥିଲା ଠିପିଟା।
ଖାଲି ଦେଶୀ?
ନାଇଁ।
ଖାଲି ଥଣ୍ଡା।
ଖାଲି ଥଣ୍ଡା ଯାହା। ମଝିରେ ମଝିରେ ଗୁଟୁଳି ଟିକେ ହେଇଯାଉଛି ଯାହା। ହଉ ଆଉ।
ସୋ ଗାଇଜ୍, ଆମର ତ ଭୋଜି ଖିଆ ସରିଗଲା। ଆପଣମାନଙ୍କୁ ଭୋଜି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମର ଭୋଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye,